ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନରେନ୍ଦ୍ର ସରକୁ କରି ଗମନ, କରି ଗମନ, ସେ କରି ଗମନ, ଚାପ ଖେଳନ୍ତି ମଦନ ମୋହନ। ଚାପ ଖେଳିବା ପାଇଁ, ନୌକା ବିହାର କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ଗମନ କରିଛନ୍ତି। ଆପଣ ଯେଉଁ ଶ୍ରୀମନ୍ଦିରକୁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଶ୍ରୀମନ୍ଦିରର ଦୃଶ୍ୟ, ମହାପ୍ରଭୁଙ୍କର ପତାକା, ଯେଉଁ ପତିତପାବନ ବାନା, ନୀଳଚକ୍ରର ସୌନ୍ଦର୍ଯ୍ୟପୂର୍ଣ୍ଣ ଦର୍ଶନ, ତାପରେ ଦୁଇଟି ନାବ, ନନ୍ଦା ଭଦ୍ରା ନାମକ ଦୁଇଟି ଚାପକୁ ଆପଣ ଦେଖୁଛନ୍ତି, ଯେଉଁ କଥାକୁ ପ୍ରତ୍ୟେକ ଦିନ ମଧ୍ୟ ଶ୍ରବଣ ନିଶ୍ଚିତ ଭାବରେ କରୁଛନ୍ତି। ମହାପ୍ରଭୁଙ୍କର ଏ ଅପେକ୍ଷା, ନନ୍ଦା ଭଦ୍ରା ଦୁଇଟି ଚାପ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପମାଳାରେ ମଧ୍ୟ ବିମଣ୍ଡିତ କରାଯାଇଛି ସେ ନୌକାକୁ। ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ସମସ୍ତେ ଭକ୍ତମାନେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ଇଏ ଯାତ୍ରାକୁ, ଅର୍ଥାତ୍ ନୌକା ବିହାର ଲୀଳାକୁ, ଯେଉଁ ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି, ସେ ନୌକା ବିହାର ଲୀଳାକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ଅନେଇ ବସିଛନ୍ତି। ନାବ କେଳି ଯେଉଁ କୁହାଯାଇଛି, ନାବ କେଳିର ସ୍ୱତନ୍ତ୍ର ଭାବରେ ନୌକା ବିହାର ମହାପ୍ରଭୁ କରିବେ। ତା ସହିତ ଆପଣ ଦର୍ଶନ କରୁଛନ୍ତି ଏ ଶ୍ରୀମନ୍ଦିରର, ଯେଉଁ ଶ୍ରୀମନ୍ଦିରର ଦୃଶ୍ୟ, ମହାପ୍ରଭୁଙ୍କର ପତିତ ପାବନଙ୍କ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପତିତ ପାବନ ବାନା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ରହିଛି ୟା ଭିତରେ ମଧ୍ୟ ରହସ୍ୟ ମଧ୍ୟ ରହିଛି। କାହିଁକି ନା ଆଜି ଟିକେ ବିଳମ୍ବରେ ମହାପ୍ରଭୁ ଯାଇଛନ୍ତି, କାହିଁକି ନା ବହୁତ ନୀତିକାନ୍ତି ମଧ୍ୟ ଆଜି ଥିଲା। ସେଇ ନୀତିକାନ୍ତି ଭିତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେପରି ଭାବରେ ଆସିଥାଏ ନୀଳାଦ୍ରି ମହୋଦୟାଷ୍ଟମୀର କଥା, କାହିଁକିନା ଆଜି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହି ତିଥିରେ ପ୍ରଥମରେ ମହାପ୍ରଭୁଙ୍କର ପବିତ୍ର ନାମ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ ମଧ୍ୟ କୁହାଯାଇଥାଏ। ଏହି ଦିନ ସ୍ୱୟଂ ବ୍ରହ୍ମା ମହାପ୍ରଭୁଙ୍କର ପୁଷ୍ୟାଭିଷେକ ସହିତ ବା ଜଳାଭିଷେକ କରାଇବା ସହିତ ବାମଦେବ ସଂହିତାରେ କଥା ରଚନା କରାଯାଇଛି ମହାପ୍ରଭୁଙ୍କର। କ'ଣ ନା କାଳିଆ ଶାନ୍ତ କଳା ଠାକୁର କାଳ କାଳ ଯୁଗ ଯୁଗ ଧରି କାଳିଆ ସାମନ୍ତ ନୀଳାଦ୍ରି କନ୍ଦରରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି 12 ମାସରେ 13 ଯାତ୍ରା କରୁଛନ୍ତି। ଶ୍ରୀମନ୍ଦିରରେ ପାଳନ କରାଯାଉଥିବା 12 ମାସରେ 13 ଯାତ୍ରା ପର୍ବ ସ୍ୱତନ୍ତ୍ର ଭାବରେ ରହିଛି। ଆଜି ମଧ୍ୟ ସେଇଭଳି ଭାବର ସହିତ ଯେପରି ଭାବରେ ଆଜି 108 ଗରାରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଛି, ଯେପରି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଏଇଭଳି ଭାବରେ 108 ଗରାରେ ସ୍ନାନ କରାଯାଇଥାଏ। ଯଥା ଜଗନ୍ନାଥଙ୍କର 35, ବଳଭଦ୍ରଙ୍କର 33, ସୁଭଦ୍ରାଙ୍କର 22, 18 ହେଉଛି ସୁଦର୍ଶନଙ୍କର। ଏ ସମ୍ପୂର୍ଣ୍ଣ ଭାବରେ ସ୍ନାନ ପରେ ପରେ ତିନି ବାଡ଼ରେ ପତି ମହାପାତ୍ର ମୁଦିରସ୍ତ ଚନ୍ଦନ ମଧ୍ୟ ସର୍ବାଙ୍ଗ ପରେ ତାପରେ ପରେ ଧୋପଖାଳ ହୋଇ ସର୍ବାଙ୍ଗ ଯାତ୍ରାଙ୍ଗୀ ଭୋଗ, ମଧ୍ୟାହ୍ନ ଧୂପ ଛାମୁ ଆସିବା ପରେ ପରେ ଏଇ ଧୂପ ଉଠିବା ପରେ ଦକ୍ଷିଣ ଭୋଗ ସରିବା ପରେ ରାମକୃଷ୍ଣ ମଦନମୋହନ ସିଂହାସନକୁ ବିଜୟ କରି ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ଧୂପ ସମ୍ପୂର୍ଣ୍ଣ ଭାବରେ ମଣୋହି କଲା ପରେ ପରେ ପାଣି ପଡ଼ି ଧୋପଖାଳ ହୋଇବା ପରେ ପରେ ତିନି ବାଡ଼ରେ ବନ୍ଦାପନା ହେଲା ପରେ ପରେ ମହାପ୍ରଭୁଙ୍କର ପୂଜା ପଣ୍ଡା ଆଜ୍ଞା ମାଳ ଦେଲା ପରେ ପରେ ଠାକୁରମାନେ ଚନ୍ଦନକୁ ବିଜେ କରିଥାନ୍ତି। ଏ ଚନ୍ଦନ ବିଜେ ଆଜି ସେଇଥିପାଇଁ ବିଳମ୍ବିତ ହୋଇଛି, କାହିଁକିନା ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର ଭାବର ସହିତ। ସର୍ବେଷାମପି କ୍ଷେତ୍ରାଣାମ ରାଜଶ୍ରୀ ପୁରୁଷୋତ୍ତମେ, ସବୁ କ୍ଷେତ୍ର ଭିତରେ ମହାପ୍ରଭୁଙ୍କର ଏ ନୌକା ବିହାରର ଲୀଳାକୁ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିପାରୁଥିବେ। ମହାପ୍ରଭୁଙ୍କର ଲୀଳାକୁ ଆପଣ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ନା ଆସ୍ତେ ଆସ୍ତେ ମହାପ୍ରଭୁ ରାମକୃଷ୍ଣ ଯେଉଁଠାରେ ବିଜେ କରିବେ, ଯାଉ ଯେଉଁ ସିଂହାସନ, ସେ ସିଂହାସନ ଛୋଟ ସିଂହାସନଟି ଯାଇ ମହାପ୍ରଭୁଙ୍କର ଅର୍ଥାତ୍ ଭଦ୍ରା ନାମକ ଚାପରେ ବିଜେ କରାଯାଉଛି। କାହିଁକିନା ଏପଟେ ମଧ୍ୟ ଜଳ ମଣ ହିଁ କରାଯିବ। ଜଳ ମହାପ୍ରଭୁଙ୍କୁ ଘଷା ଜଳ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗି ହେବ, ତାପରେ ପରେ ମହାପ୍ରଭୁଙ୍କର ବାଜି ଉଠିବ କାହାଳି, କାହାଳି ବାଜିବ।
ଘଣ୍ଟ ମଧ୍ୟ ବାଜିବ। ତାପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିଜେ କରିବେ ଚାପକୁ। ଚାପେ ବନମାଳୀଙ୍କୁ ଦେଖିବା ସହିତ ଚାପେ ସୁମଧୁସୂଦନ, ସେଇ ମଧୁସୂଦନଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ଥାଏ। ଆଜିର ବାତାବରଣ, ଆଜିର ମଧ୍ୟ ଶୁଦ୍ଧ ଭାବର ସହିତ ମହାପ୍ରଭୁଙ୍କୁ, ମହାପ୍ରଭୁ ତ ଅଭିଷେକ ହୋଇଛନ୍ତି, କିନ୍ତୁ ଇନ୍ଦ୍ର ରାଜାଙ୍କର ଦ୍ୱାରା ମଧ୍ୟ ଅଭିଷେକ କରାଯାଇଛି ବୋଲି ତାହା ମଧ୍ୟ ଆପଣମାନେ ନିଶ୍ଚିତ ଅନୁଭବ କରିଥିବେ। କାହିଁକିନା ମହାପ୍ରଭୁଙ୍କର ଆଜି ଯେଉଁଭଳି ଭାବରେ ଇଏ କ୍ଷେତ୍ରରେ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ବର୍ଷା ବା ସମ୍ପୂର୍ଣ୍ଣ ଭାବରେ ହୋଇଛି, ସେ ହେଉଛି ମହାପ୍ରଭୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଭାବରେ ସଦାସର୍ବଦା ମହାପ୍ରଭୁଙ୍କୁ ଯିଏ ଡାକିଥାଏ, ମହାପ୍ରଭୁ ସେ ଭାବକୁ ନିକଟ, ଅଭାବକୁ ଦୂର। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି ଭାବରେ ସମସ୍ତେ ଥାନ୍ତି। ମହାପ୍ରଭୁଙ୍କୁ ଭାବରେ ଯିଏ ଡାକିଛି ସିଏ ହିଁ ପାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ ଆପଣ ଭାବରେ ଡାକନ୍ତୁ, ମହାପ୍ରଭୁ ମଧ୍ୟ ସେଇଭଳି ଦେଖା ଦେବେ। ଆଉ ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଯେତେ ଥର ଭାବରେ ଡାକୁଥିବେ, ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଦର୍ଶନ ଦେଇଥାନ୍ତି। ଆଜି ମହାପ୍ରଭୁଙ୍କର ଯେପରି ଭାବରେ ନାବକେଳିର ବେଶ, ମହାପ୍ରଭୁ ଯେପରି ଭାବରେ ସ୍ୱତନ୍ତ୍ର ଭାବର ସହିତ ବେଶ ଅନୁଷ୍ଠିତ ହୋଇଥାଏ, ଗୋଟିଏ ଗୋଟିଏ ବେଶ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଦେଖିବେ ଏବେ ସମ୍ପୂର୍ଣ୍ଣ ଭାବରେ ପୁଷ୍ପରେ ବିମଣ୍ଡିତ ହୋଇ ମହାପ୍ରଭୁ କ'ଣ ହୋଇଛନ୍ତି ନା ଚାପକୁ ବିଜେ କରିବେ। ଏବେ ପାଲିଙ୍କିରେ ମଣି ବିମାନରେ ବିଜେ କରିଛନ୍ତି। ମଣି ବିମାନ ଛାଡ଼ି ସାରିଲା ପରେ ମହାପ୍ରଭୁ ଚାପରେ ବିଜେ କରିବେ। ଚାପରେ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ସରୋବରକୁ ଯେତେବେଳେ ପରିଭ୍ରମଣ କରିସାରିବେ, ଗୋଟିଏ ଥର ଭ୍ରମଣ କରିସାରିଲା ପରେ ପରେ ଆଗମନ କରିବେ, ସେତେବେଳେ ପୁନର୍ବାର ମହାପ୍ରଭୁ କେଉଁଠାରୁ ଗମନ କରିବେ ନା ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ ଚନ୍ଦନ କୁଣ୍ଡକୁ ପ୍ରବେଶ କରିବେ। ଚନ୍ଦନ କୁଣ୍ଡରେ ପ୍ରବେଶ କରି ମହାପ୍ରଭୁ କ'ଣ କରିବେ ନା ଚନ୍ଦନ ପାଣିରେ ମହାପ୍ରଭୁ ସ୍ନାନ କରିବେ। କିଛି ସମୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସେଇଠାରେ ରହିଯିବେ କିଛି ସମୟ। ତାପରେ ପରେ ମହାପ୍ରଭୁଙ୍କର ଅଦ୍ଭୁତ ଭାବରେ ବେଶ ଶୃଙ୍ଗାର ମଧ୍ୟ ରହିଛି। ଏ ବେଶ ଶୃଙ୍ଗାର, ଏ ଯେଉଁ କଥା ଆସିଥାଏ, ଏ ବେଶ ଶୃଙ୍ଗାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି କଥା, ଏ ବେଶ ମହାପ୍ରଭୁ ଯେଉଁ ହୋଇଥାନ୍ତି, ଏ ବେଶ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ବେଶ ଯେଉଁ ରହିଛି ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଯେଉଁ ଭାଷା କୋଷ, ଜ୍ଞାନ କୋଷ ଭିତରେ ମହାପ୍ରଭୁଙ୍କର ଅନେକ ଜ୍ଞାନ ପ୍ରକାର ରହିଛି। ସେ କାହିଁକି ନା ଅନେକ ପ୍ରକାରର ଯେତେବେଳେ ଜ୍ଞାନ ରହିଥାଏ, କାହିଁକି ନା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନରେ ସମସ୍ତ ପ୍ରକାରର ମୁକ୍ତି ଲାଭ ହୋଇଥାଏ। ମହାପ୍ରଭୁଙ୍କୁ କେବଳ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି କ'ଣ ନା ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଏ ସେବା ପ୍ରଦାନ କରାଯାଉଛି। ଯେହେତୁ ଆଜି ମହାପ୍ରଭୁ କାଲି ବସ୍ତ୍ରାଚାରଣ, ଆଜି ବସ୍ତ୍ରାହରଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଆହା, ଅପୂର୍ବ ଭାବରେ ସମସ୍ତ ସେବକ ଉପସ୍ଥିତ ରହିଛନ୍ତି ମହାପ୍ରଭୁଙ୍କର। ଏଠି ମହାପ୍ରଭୁଙ୍କର ଜଳ ମଣୋହି କରା ସରିଲା ପରେ ପରେ ଅବଶିଷ୍ଟାଂଶ ଜଳ ମଧ୍ୟ ଭିତରକୁ ଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକୈକ ସେବକଙ୍କର ହସ୍ତରେ ମହାପ୍ରଭୁଙ୍କର ପାଇଁ ଜଳ ଯେତେବେଳେ ମଣୋହି କରାଯାଇଥାଏ, ତାପରେ ପରେ ମହାପ୍ରଭୁଙ୍କର ପ୍ରଥମରେ କାହାଳି ବାଜିବ। ଯେତେବେଳେ କାହାଳି, ବିଜେ କାହାଳି ତାର ନାମ, ମହାପ୍ରଭୁ ବିଜେ କରିବେ ମାନେ ବିଜେ କାହାଳି ନିଶ୍ଚିତ ଭାବରେ ବାଜିବ। ଏ ବିଜେ କାହାଳି ବାଜିଲେ ମହାପ୍ରଭୁ ବିଜେ କରନ୍ତି, ବିଜେ ଘଣ୍ଟ ବାଜିଲେ ମହାପ୍ରଭୁ ବିଜେ କରନ୍ତି। ଏ ଯେଉଁ ଚାପ, ଏବେ ମହାପ୍ରଭୁ କ'ଣ କରିବେ? ନୌକା ବିହାର କରିବେ। ଇଏ କ'ଣ ମହାପ୍ରଭୁଙ୍କର ଦିନ ଚାପ ବୋଲି ମଧ୍ୟ କୁହାଯାଇଥାଏ। ଇଏ ଦିବା ନଥିଲେ ମଧ୍ୟ, ସନ୍ଧ୍ୟା ହେଲେ ମଧ୍ୟ ଏ ଚାପର ନାମ ହେଉଛି ଦିବା ଚାପ, ଦିନର ଯେଉଁ ଚାପ ଖେଳିଥାନ୍ତି। ଆଉ ଗୋଟିଏ ମହାପ୍ରଭୁଙ୍କର ରାତି ଚାପ। ଦି ପ୍ରକାରର ମହାପ୍ରଭୁ ନୌକା ବିହାର କରିଥାନ୍ତି। ଥରେ ମହାପ୍ରଭୁ ନୌକା ବିହାର କରିଥାନ୍ତି ଦିନରେ, ଆଉ ଥରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବେଶ ଶୃଙ୍ଗାର ମାଣ୍ଡୁଅ ଭୋଗ ଖାଇସାରିଲା ପରେ ମହାପ୍ରଭୁ ଆଉ ଥରେ ବିଜେ କରନ୍ତି। କେଉଁଠାକୁ ନା ସମ୍ପୂର୍ଣ୍ଣ ଭାବରେ ସେ ଚାପ ଡଙ୍ଗାକୁ ବିଜେ କରି ମହାପ୍ରଭୁ ନୌକା ବିହାର କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କାହିଁକିନା ଦେଖୁଛନ୍ତି ସମସ୍ତ ପ୍ରକାରର ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ମହାପ୍ରଭୁ କେତେବେଳେ ବିଜେ କରିବେ, ନୌକାକୁ ବି ଅନେଇ ବସିଛନ୍ତି। ଏପଟେ କିନ୍ତୁ ସମସ୍ତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଅପେକ୍ଷା, ମହାପ୍ରଭୁ କେତେବେଳେ ସେଇ ମଣି ବିମାନକୁ ଛାଡ଼ି ମହାପ୍ରଭୁ ଚାପରେ ବିଜେ କରିବେ। ସେଥିପାଇଁ ତ କୁହାଯାଇଛି, ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି। ନୌକାକୁ ଆରୋହଣ କରିବେ, ନୌକା ଉପରେ ରହି ମହାପ୍ରଭୁ ଧୀରେ ଧୀରେ ବିଜେ କରିବେ। ସେଇଥିପାଇଁ ତ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି, ଆହା ଅପୂର୍ବ ଭାବରେ ବିଜେ କରିବେ। ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କେଉଁଠାକୁ ନା ଚାପ ଉପରକୁ ବିଜେ କରିବେ। ଯେଉଁ ଚାପ ଅପେକ୍ଷା କରି ବସିଛନ୍ତି ନନ୍ଦା ଭଦ୍ରା, ଦୁଇଟି ଚାପ ଯେଉଁ ବିଜେ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଘଷା ଜଳ ମହାପ୍ରଭୁଙ୍କୁ ଯେଉଁ ମନୋହି କରାଯାଇଥିଲା, ତାକୁ ସମସ୍ତେ ଭକ୍ତମାନେ ମଧ୍ୟ ପାନ କରିବାର ଦୃଶ୍ୟ ଆପଣ ଅବଲୋକନ କରୁଥିଲେ। ଆହା ଅପୂର୍ବ ଭାବରେ ଜଣେ ଜଣେ ସେବକ ମହାପ୍ରଭୁଙ୍କର ସେଇଭଳି ଭାବରେ ହସ୍ତରେ ଧାରଣ କରି ମହାପ୍ରଭୁଙ୍କୁ ନେଇ ଆସିବେ। ଆଉ ଅଳ୍ପ ସମୟ ଭିତରେ ଦେଖିବେ କିଏ କିଏ ଆସିବେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଗେ ଆସିବେ। ଆଗେ କିଏ ଆସିବେ? ରାମକୃଷ୍ଣ ବେନି ଭାଇ। ରାମକୃଷ୍ଣ ବେନି ଭାଇ ଆଗେ ଆସିବେ। ତାପରେ କିଏ ଆସିବେ ନା ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ ଶ୍ରୀଦେବୀ ଭୂଦେବୀ ସ୍ୱତନ୍ତ୍ର ଭାବରେ ଆଗମନ କରିବେ। ଶ୍ରୀଦେବୀ ଭୂଦେବୀଙ୍କର ଆଗମନ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଆସିବାର ପରମ୍ପରା ମଧ୍ୟ ରହିଛି। କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ପଙ୍କ୍ତି ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କେଉଁ କେଉଁ ଜାଗାରେ ମହାପ୍ରଭୁଙ୍କର ପଙ୍କ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, କେଉଁ କେଉଁଠାରେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ମହାପ୍ରଭୁଙ୍କର ପାଇଁ ପଙ୍କ୍ତି ବ୍ୟବସ୍ଥା କରାଯାଇଥାଏ। କେଉଁଠାରେ ନା ବିମାନ ବଡ଼ୁ ସରଘର ମନ୍ଦିରରେ ଦେଖି ସେଠାରେ ମଧ୍ୟ ପଙ୍କ୍ତି, 22 ପାବଛରେ ଗୋଟିଏ ଜାଗାରେ ପଙ୍କ୍ତି, ଯାହାକି ଗୌରାଙ୍ଗ ସୁଆରଙ୍କର ପାକାଇ। ତା ସହିତ କନିକା ଷ୍ଟେଟ୍ର ସ୍ୱତନ୍ତ୍ର ଭାବରେ ମଧ୍ୟ ସେଠାରେ 22 ପାବଛରେ ରହିଛି। ତାପରେ ଛାଉଣି ମଠରେ ମଧ୍ୟ ପଙ୍କ୍ତି ବିଜେସ୍ଥଳୀ, ମଙ୍ଗୁ ମଠରେ ମଧ୍ୟ ପଙ୍କ୍ତି, ରାଧାବଲ୍ଲଭରେ ମଧ୍ୟ ମହାପ୍ରଭୁ ପଙ୍କ୍ତି, ଏମାର ମଠରେ ମଧ୍ୟ ପଙ୍କ୍ତି ରହିଛି। ପ୍ରତିହାରୀ ନିଯୋଗ ବା ସିଂହଦ୍ୱାରସ୍ଥ ପଠାଘର ଯେଉଁ ତା ସେଠାରେ ମଧ୍ୟ ମହାପ୍ରଭୁଙ୍କର ପଙ୍କ୍ତି, ରାଘବ ଦାସ ମଠ ଯାହାକି ବଡ଼ଦାଣ୍ଡସ୍ଥ ନରେନ୍ଦ୍ର ମହଲା ଉପରେ ମଧ୍ୟ ମହାପ୍ରଭୁଙ୍କର ପଙ୍କ୍ତି। ଆହା ଘଣ୍ଟ, ମହାପ୍ରଭୁଙ୍କର ବିଜୟ ଘଣ୍ଟ ବାଜୁଛି। ମହାପ୍ରଭୁ ରାମକୃଷ୍ଣ ବେନି ଭାଇ ଦେଖୁଛନ୍ତି କିପରି ଭାବରେ ରାମକୃଷ୍ଣଙ୍କୁ ଜଣେ ଜଣେ ସେବକ, ମହାପ୍ରଭୁଙ୍କର ମହାଜନ ସେବକ ଧାରଣ ପୂର୍ବକ ଆଣୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାହା ତଳେ? ମହାପ୍ରଭୁ ଉଲାର ତଳେ ବିରାଜମାନ କରିଛନ୍ତି। ଯେପରି ଭାବରେ ଛତ୍ରୀ, ସେଇଭଳି ଭାବରେ ଉଲାର ମଧ୍ୟ ଆପଣ ଦେଖୁଛନ୍ତି। ଛତ୍ରୀ ଯେଭଳି ଭାବରେ ଦେଖାଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ ବିରାଜମାନ କରି ଆଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ସଙ୍ଗତେ ଅଛନ୍ତି ପଞ୍ଚସାଗର। ପଞ୍ଚସାଗର ମଧ୍ୟ ୟା ପରେ ପରେ ମହାପ୍ରଭୁ ଆସିବା ପରେ ପରେ ଆଗମନ କରିବେ। ଜଣେ ଜଣେ ରାମକୃଷ୍ଣ ଆଗେ ଆଗେ ଚାଲୁଛନ୍ତି। ଅପୂର୍ବ ଭାବରେ ଧୀର ସ୍ଥିର ଭାବର ସହିତ ସେ ମହାଜନ ସେବକ ମହାପ୍ରଭୁଙ୍କୁ ନେଇଯିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଥିଲେ। ତାପରେ ପରେ ଆସିଥିବେ କିଏ ନା ହିରଣ୍ୟବର୍ଣ୍ଣାମ। ଅପୂର୍ବ ଭାବରେ କଳା ଛତି ତଳେ ବିରାଜମାନ କରିଛନ୍ତି କିଏ ନା ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦୋ ମାବହ। ମହାଲକ୍ଷ୍ମୀ ଆଗମନ କରୁଛନ୍ତି। ମହାପ୍ରଭୁ ଗୋଟିଏ ପାଟରେ ବଡ଼ ଚାପକୁ ବିଜୟ କରୁଛନ୍ତି ରାମକୃଷ୍ଣ। ଏପଟେ ଆପଣ ଦର୍ଶନ କରୁଛନ୍ତି କିଏ? ଶ୍ରୀଦେବୀ, ଶ୍ରୀ ଶ୍ରୀ ଶ୍ରୀନିବାସ, ଯାହାଙ୍କର ପାଇଁ ମହାପ୍ରଭୁଙ୍କର ଶ୍ରୀ ନାରାୟଣ ଶ୍ରୀ ଜଗନ୍ନାଥ ବୋଲି ଆପଣ ଉଚ୍ଚାରଣ ସମସ୍ତେ କରନ୍ତି, ସେ ଶ୍ରୀଦେବୀ ଆଗମନ କରୁଛନ୍ତି। ମହାଜନ ସେବକ କ'ଣ ଦେଖାଉଛନ୍ତି? ତାଙ୍କ ହସ୍ତରେ କ'ଣ ଧରିଛନ୍ତି ନା ଆଲଟ କରି କରିକା ମହାପ୍ରଭୁଙ୍କୁ ଯାଉଥିଲେ, ସେ ଆଲଟ ମଧ୍ୟ ଧାରଣ କରିବାର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଶ୍ରୀଦେବୀ ଯେତେବେଳେ ଗମନ କରିବା ପରେ ପରେ ମଧ୍ୟ ତାପରେ ପରେ ଆପଣ ଦେଖୁଛନ୍ତି ଭୂଦେବୀ, ସମ୍ପୂର୍ଣ୍ଣ ଭାବରେ ବସୁମାତା ଭୂଦେବୀଙ୍କର ଦର୍ଶନ ଆସ୍ତେ ଆସ୍ତେ ଆଗମନ କରୁଛନ୍ତି। ସମସ୍ତ ସେବକଙ୍କର ଗହଳିରେ ମହାପ୍ରଭୁ ବିଜେ କରୁଛନ୍ତି। ମହାଦେବୀ ସ୍ୱତନ୍ତ୍ର ଭାବରେ ବାମେ ସିନ୍ଧୁ ସୁତା, ଦକ୍ଷିଣେ ଧରଣୀ। ସେପଟେ ମଧ୍ୟ ନନ୍ଦା ନାମକ ଚାପରେ ମହାଦେବୀ ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ଏପଟେ ଭଦ୍ରା ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେଠାରେ ଆଲଟ ଧରିଛନ୍ତି। ଏପଟେ ମଧ୍ୟ ସେପଟେ ଭାବରେ ଡାହାଣ ପଟରେ ଯେହେତୁ ବାମରେ ସିନ୍ଧୁ ସୂତା ବିରାଜମାନ କରିଥିଲେ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ବାମ ହସ୍ତରେ ମଧ୍ୟ ଧରିଛନ୍ତି କ'ଣ ନା ଗୋଟିଏ ଆଲଟ। ଏଠାରେ ମଧ୍ୟ ଆପଣ ଭୂଦେବୀ ଗମନ କରୁଛନ୍ତି, ସିଏ ମଧ୍ୟ ଧରିଛନ୍ତି ଆଲଟ କ'ଣ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାମ ହସ୍ତରେ, ଏଙ୍କର ଡାହାଣ ହସ୍ତରେ ମଧ୍ୟ ଆଲଟଟିଏ ଶୋଭା ପାଉଛି, ପୁଷ୍ପର ଆଲଟ। ତାପରେ ମଦନ ସୁନ୍ଦର ମଦନ ମୋହନ ଯାହାଙ୍କୁ କୁହାଯାଇଛି, ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣ ମାଲ୍ୟ ଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିରିଷ୍ଟା କୃଷ୍ଣାର୍ପିତಂ ତଦପି ତତ୍ତ୍ୱମହಂ ନ ଜାନେ। ଯାହାଙ୍କର କଥା ତତ୍ତ୍ୱକୁ କେହି ଜାଣିପାରନ୍ତି ନାହିଁ, ସେ ହେଉଛନ୍ତି ମଦନ ମୋହନ। ଅପୂର୍ବ ଭାବରେ ଶ୍ୱେତଛତ୍ର ତଳେ ମହାପ୍ରଭୁ ବିରାଜମାନ କରିବାର ଦୃଶ୍ୟ ଗୋଟିଏ ପାଟରେ ଆପଣ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି କିପରି ଭାବରେ ନନ୍ଦା ଚାପରେ ବିରାଜମାନ କରିବାର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ସେଇଭଳି ଭାବରେ ମଦନ ମୋହନ ଦୃଶ୍ୟ ଆପଣ ଦେଖୁଛନ୍ତି। ମଦନ ମୋହନ କିପରି ଭାବରେ ଗମନ କରୁଛନ୍ତି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ। ଆଗରେ ମଧ୍ୟ ମହାପ୍ରଭୁଙ୍କର କିପରି ଭାବରେ ସମସ୍ତ ସେବକମାନେ ଅନେଇ ବସିଛନ୍ତି, ଭକ୍ତଙ୍କର ପାଖରେ ମହାପ୍ରଭୁ ରହିଯାଆନ୍ତି, କାହିଁକିନା ସେ ହେଉଛନ୍ତି ଭାବରେ ବନ୍ଧା। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବରେ ଆଜିର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକିନା ମହାପ୍ରଭୁଙ୍କର ଇଏ ଦୃଶ୍ୟ କ'ଣ, ମହାପ୍ରଭୁଙ୍କର ନୌକା ବିହାର କରିବା ପାଇଁ ଅର୍ଥାତ୍ ଚନ୍ଦନ ଯାତ୍ରାର ଏ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଆଜି ହେଉଛି ଷଷ୍ଠ ଦିବସର ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା। ମହାପ୍ରଭୁ ଷଷ୍ଠ ଦିବସରେ ଚନ୍ଦନ ଯାତ୍ରାକୁ ଆଚରଣ କରୁଛନ୍ତି। ଏ ଷଷ୍ଠ ଦିବସରେ କିପରି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି ନା ନନ୍ଦା ନାମକ ଚାପରେ ବିରାଜମାନ କଲେ। ନରେନ୍ଦ୍ର ସରକୁ କରି ଗମନ, ନରେନ୍ଦ୍ର ସରରେ ମହାପ୍ରଭୁ କ'ଣ କଲେ, ଚାପ ଉପରେ ବିରାଜମାନ କଲେ। ଏ ଚାପ ଉପରେ ଯେତେବେଳେ ବିରାଜମାନ କରିସାରନ୍ତି, ଏପଟେ ବଡ଼ ଚାପରେ କେବଳ ରାମକୃଷ୍ଣ ବେନି ଭାଇ ବିରାଜମାନ କରିଛନ୍ତି। ପଞ୍ଚୁ ପାଣ୍ଡବ ମଧ୍ୟ ଆଗମନ କରିବାର ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଦେଖିବେ ପଞ୍ଚୁ ପାଣ୍ଡବ ମଧ୍ୟ ଆଗମନ କରିବେ। ଯେଉଁ ପଞ୍ଚୁ ପାଣ୍ଡବଙ୍କର କଥା ଆସିଥାଏ, ଏ ପଞ୍ଚୁ ପାଣ୍ଡବ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ମଧ୍ୟ ରହିଛନ୍ତି। ପଞ୍ଚୁ ପାଣ୍ଡବ ମଧ୍ୟ ଆଗମନ କରିବେ, ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। କାହିଁକି ନା ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ନା କାହିଁକି ମହାପ୍ରଭୁ କିପରି ଭାବରେ ଅଳଙ୍କୃତ ହୋଇଥିଲେ ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖୁଥିଲେ। କ'ଣ ଲଗେଇଥିଲେ ମହାପ୍ରଭୁ ନା ବିଭିନ୍ନ ପ୍ରକାରର କ'ଣ ଲଗେଇଥିଲେ ନା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ନାନା ରତ୍ନେ ଅଳଙ୍କାର ମଣିମା, ନାନା ରତ୍ନେ ଅଳଙ୍କାର, କଣ୍ଠେ କୌସ୍ତୁଭ ମଣି ଆଦି ଚମ୍ପା, କଣ୍ଠେ କୌସ୍ତୁଭ ମଣି ଆଦି ଚମ୍ପା, ଯାଇ ଜୋଇ ମଲିହାର ଗୋ ସାରି ବାରି ବିହା। ଏଥି ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ, କପାଳ ମୋଚନଙ୍କୁ ଦର୍ଶନ ଆପଣ କରୁଛନ୍ତି। ପଞ୍ଚ ମହାଦେବ ଭିତରେ କପାଳ ମୋଚନଙ୍କୁ ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ। ସେ କପାଳ ମୋଚନଙ୍କୁ ଦର୍ଶନ ଯେଉଁଠାରେ ସ୍ୱତନ୍ତ୍ର ଭାବର ସହିତ ମହାଦେବଙ୍କର ଦୃଶ୍ୟ ହେଉଛି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣକ ଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବ ଶଙ୍କର। କପାଳ ମୋଚନଙ୍କର ପରେ କ'ଣ ଯାହାଙ୍କୁ ଆପଣ ଦେଖୁଛନ୍ତି ସିଏ ହେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେଶ୍ୱର। ଏ ମାର୍କଣ୍ଡେଶ୍ୱରଙ୍କୁ ମଧ୍ୟ ଅର୍ଜୁନ ବୋଲି କୁହାଯାଇଥାଏ। ଅପୂର୍ବ ଭାବର ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାରର ମାଳକୁ ଧାରଣ କରିବା ସହିତ ବିଲ୍ୱପତ୍ରର ମାଳ ଲାଗି ହୋଇଛି, ହଳଦିଆ ମାଳ ମଧ୍ୟ ଲାଗି ହୋଇଛି। ବିଜେ କରିବାର ବେଳ ଆସିଗଲା କେଉଁଠାକୁ ନା ଭଦ୍ରା ନାମକ ଚାପକୁ ବିଜେ କରିବେ ବୋଲି ସ୍ୱତନ୍ତ୍ର ଭାବର ସହିତ ଦୁଇ ଜଣ ସେବକ ମହାପ୍ରଭୁଙ୍କୁ ଧାରଣ ପୂର୍ବକ ଆଗମନ କରିବାର ଦୃଶ୍ୟ ମଧ୍ୟ, କାହିଁକି ନା ଲୋକନାଥ ଜମ୍ବେଶ୍ୱର ମଧ୍ୟ ଗମନ କରିସାରିଲେଣି। ମହାପ୍ରଭୁ କେଉଁଠାକୁ ନା ଭଦ୍ରଚାପକୁ। ସେଇଥିପାଇଁ ତ କୁହାଯାଇଛି ସଙ୍ଗତେ ଅଛନ୍ତି ପଞ୍ଚସାଗର, ପାଞ୍ଚ ଜଣ ମହାପ୍ରଭୁ। ଇଏ ହେଉଛନ୍ତି କିଏ? ନୀଳକଣ୍ଠେଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ମଧ୍ୟ ବିଜେ କରିବେ ଜଣଙ୍କ ପରେ ଜଣେ। ଆହା, ଏପଟେ ଆପଣ ଦର୍ଶନ କରୁଛନ୍ତି କିଏ ନା ଜମ୍ବେଶ୍ୱର ବିଜେ କରୁଛନ୍ତି। ପ୍ରଥମେ ଆସିଥାନ୍ତି ଜମ୍ବେଶ୍ୱର, ତାଙ୍କ ପରେ ପରେ ଲୋକନାଥ, ତାଙ୍କ ପରେ ପରେ ମହାପ୍ରଭୁଙ୍କର ମାର୍କଣ୍ଡେଶ୍ୱର। ଆହା, ଜମ୍ବେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଅପୂର୍ବ ଭାବରେ। ଇଏ ହେଉଛନ୍ତି ହର ହରିଙ୍କର ଦୁଇଟି ସମିଶ୍ରଣରେ ମହାପ୍ରଭୁଙ୍କର ଜମ୍ବେଶ୍ୱରଙ୍କର ଦର୍ଶନ। ଯେତେବେଳେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିବେ, ଜମ୍ବେଶ୍ୱରଙ୍କୁ ଦର୍ଶନ କରିବେ, ସେତେବେଳେ ନିଶ୍ଚିତ ଭାବରେ ଜାଣିପାରିବେ ଜମ୍ବେଶ୍ୱରଙ୍କର କେଉଁଠାରେ ଆସ୍ଥାନ ନା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ହରଚଣ୍ଡୀ ସାହିର ଅନ୍ତିମ ଭାଗକୁ ଯେତେବେଳେ ଯିବେ, ତାପରେ ପରେ ଲୋକନାଥ ମଧ୍ୟ ବିଜେ କରୁଛନ୍ତି। ଲୋକନାଥଙ୍କର ତ ବିଜୟସ୍ଥଳୀ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ। ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି। ଲୋକନାଥ ମଧ୍ୟ ବିଜେ କରୁଛନ୍ତି ବଡ଼ ଚାପକୁ। ତାପରେ ପରେ ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କର ବିଜୟର ଆପଣ ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ସେ ବିଜୟର ଦର୍ଶନ କରୁଛନ୍ତି। ବିଜେ ପ୍ରତିମା ବିଜେ ହୁଅନ୍ତି। ଇଏ ବିଜେ କ'ଣ ପାଇଁ ହୁଅନ୍ତି ନା ମହାପ୍ରଭୁ ଯେହେତୁ ଆଗମନ କରିଛନ୍ତି। ତାପରେ ପରେ କପାଳ ମୋଚନଙ୍କୁ ଆପଣ ଦର୍ଶନ କରୁଥିଲେ, ସେ କପାଳ ମୋଚନ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଅର୍ଥାତ୍ ଭଦ୍ରା ନାମକ ଚାପକୁ ବିଜେ କରୁଛନ୍ତି। ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱତନ୍ତ୍ର ଭାବର ସହିତ ବିଜେ ହୋଇଛନ୍ତି, ଆଉ ଜଣେ ମଧ୍ୟ ମହାପ୍ରଭୁଙ୍କର ଯାହାକୁ ନୀଳକଣ୍ଠେଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି, ନୀଳକଣ୍ଠେଶ୍ୱର ମଧ୍ୟ ସେଇଭଳି ଭାବରେ ବିଜେ ହେଉଛନ୍ତି। ସେ ଭଦ୍ରା ନାମକ ଚାପରେ ବିଜେ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସହିତ ସେଠାରେ ସେବକ ମଧ୍ୟ ରୁହନ୍ତି। ସମସ୍ତ ପ୍ରକାରର ବିଜେ ହୋଇସାରିଲା ପରେ ପରେ ମହାପ୍ରଭୁ ନାବ କେଳି ଆରମ୍ଭ କରିଥାନ୍ତି। ଏ ନାବ କେଳି ମଧ୍ୟ ସ୍ୱତନ୍ତ୍ର ଭାବରେ ନୌକା ବିହାର ମହାପ୍ରଭୁଙ୍କର ଯାହାକୁ କୁହାଯାଇଥାଏ, ସେ ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ନୌକା ବିହାରର ଲୀଳାକୁ ମହାପ୍ରଭୁ ଆଚରିତ କରିବେ, ଯାହାକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଦୁଇଟି ଚାପ, ନନ୍ଦା ଭଦ୍ରା ନାମକ ଦୁଇଟି ଚାପ, ତା ସହିତ ନରେନ୍ଦ୍ର ସରୋବରର ଦୃଶ୍ୟ। ସମସ୍ତ ସେବକ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ଚାମର ଧାରଣ କରିଛନ୍ତି। ଇଏ ମଧ୍ୟ ମହାପ୍ରଭୁଙ୍କର କ'ଣ ନା ଇଏ ଉତ୍ତର ପାର୍ଶ୍ୱ। ଯେପରି ଭାବରେ ସମସ୍ତ ମଠ ତରଫରୁ ମଧ୍ୟ ମହାପ୍ରଭୁଙ୍କୁ କ'ଣ କରାଯାଇଥାଏ? ସେବା ପ୍ରଦାନ କରାଯାଇଥାଏ, ଚାମର ସେବା। ସେଇଭଳି ଭାବରେ ମଧ୍ୟ ସମସ୍ତ ମଠମାନଙ୍କରେ ମଧ୍ୟ ରହିଛି। ସେଇଭଳି ଭାବର ସହିତ ସେବା ମଧ୍ୟ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କର। ଯେଉଁ ଆପଣ ଦେଖୁଛନ୍ତି କ'ଣ ନା ସେପଟେ ମଣିମା ମଣିମା ଡାକ ପଡ଼ିବ। କିଏ ନା ସ୍ୱତନ୍ତ୍ର ଭାବରେ ଅଛନ୍ତି ପ୍ରତିହାରୀ ଯେ ସୁଆର, ପ୍ରତିହାରୀ ଯେ ସୁଆର, ମଣିମା ମଣିମା ଗୁହାରି ଶୁଣିମା, ମଣିମା ମଣିମା ଗୁହାରି ଶୁଣିମା, ଡାକ ପଡ଼ଇ ପାର ଗୋ, ସାରି ବାରି ବିହାର, ସାରି ବାରି ବିହାର, ସାରି ପାରି ବିହାର। ମହାପ୍ରଭୁ ସମସ୍ତ ପ୍ରକାରର ଡାକ ପଡ଼ୁଥିବ ସେଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବିଜେ କରିଥାନ୍ତି। କୁହାଯାଇଛି ବିଜେ କେଉଁଠାରୁ କରିଥାନ୍ତି? ବିଜେ ସିଂହ ଦ୍ୱାରରେ ମହାପ୍ରଭୁ ବିଜେ ସିଂହ ଦ୍ୱାର ହୋଇ ଯାଇକି କେଉଁଠାରେ ପହଞ୍ଚି ଯାଇଛନ୍ତି ନା ନରେନ୍ଦ୍ର ସରୋବରରେ ସ୍ୱତନ୍ତ୍ର ଭାବରେ ପହଞ୍ଚି ଯାଇଛନ୍ତି। ଆପଣ ଯେଉଁ ଦେଖୁଛନ୍ତି ଇଏ ସ୍ୱତନ୍ତ୍ର ଭାବର ସହିତ ତ୍ରୈଲୋକ୍ୟର ଇଏ ମୋହନରେ ତ୍ରୈଲୋକ୍ୟରେ ବୋଲି କୁହାଯାଇଛି। ଇଏ ତ୍ରୈଲୋକ୍ୟରେ ଏଇଭଳି ଭାବରେ ଯାତ୍ରା ମଧ୍ୟ କେଉଁଠି କେହି ଦେଖିନଥିବେ। ମହାପ୍ରଭୁଙ୍କର ଇଏ ଯାତ୍ରା ଯାହାକୁ କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁଙ୍କର ଆଜି ଜଳ ବିହାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଯେଉଁ ଦେଖୁଛନ୍ତି, ନିଶ୍ଚିତ ଭାବରେ କାଳିଆ ସାନ୍ତଙ୍କର ଇଏ ହେଉଛନ୍ତି ଲୀଳା। ଯେଉଁ କାଳିଆ ସାନ୍ତ ଅନେକ ପ୍ରକାର ଲୀଳା କରନ୍ତି, କେତେବେଳେ କେଉଁ ଲୀଳା କରନ୍ତି ତାହା କେହି ବୁଝିପାରନ୍ତିନି ଆଜ୍ଞା। ଇଏ କେତେବେଳେ ଭକ୍ତମାନଙ୍କର ସହିତ ତ କେତେବେଳେ ଆଜି ଦେଖୁଛନ୍ତି ଜଳ ସହିତ ନାବ ଡଙ୍ଗାରେ ବିରାଜମାନ କରି ଅକ୍ଷୟ ତୃତୀୟା ଠାରୁ ପୁନର୍ବାର 21, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୌକା ବିହାର, ଯେଉଁ ନୌକା ବିହାରର ଲୀଳାକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି କ'ଣ ନା ଯେଉଁଠାରେ କୁଣ୍ଡ ରହିଛି, ଚନ୍ଦନ କୁଣ୍ଡ ରହିଛି, ମହାପ୍ରଭୁ ଯେଉଁଠାରେ ସ୍ୱତନ୍ତ୍ର ଭାବରେ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଇଁ ଲାଗିଥାଏ, ଚନ୍ଦନ ଜଗତି ବୋଲି ମଧ୍ୟ କୁହାଯାଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନରେ। କାହିଁକିନା ସମସ୍ତ ପ୍ରକାରର ସେବକ ଆସିଲେ ମହାପ୍ରଭୁଙ୍କର, କାହିଁକିନା ସେଠାରେ ମଧ୍ୟ ସମସ୍ତ ପ୍ରକାରର ସେବକ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେବା କରିବା ପାଇଁ, ଯେପରି ଭାବରେ ଜଣକ ପରେ ଜଣେ ମହାପ୍ରଭୁଙ୍କର ପାଖରେ ସେବା ସମ୍ପାଦନ କରିବା ପାଇଁ ଆସିଛନ୍ତି। ଆଉ ଗୋଟିଏ ନୌକା ମଧ୍ୟ ଆପଣ ଦେଖୁଛନ୍ତି, ସେ ଚାପ ନୁହଁ, କେବଳ ନୌକା, ଯାହାର ନାମ ବୈଜୟନ୍ତୀ ବୋଲି। କାହିଁକିନା ସେଠାରେ ବାଦ୍ୟ ଥାଏ, ବାଦ୍ୟ ବାଜୁଥାଏ, ଘଣ୍ଟୁଆ ଯାଇଥାନ୍ତି ମହାପ୍ରଭୁଙ୍କର ସଙ୍ଗରେ। କିନ୍ତୁ ଯେତେବେଳେ ବୈଜୟନ୍ତୀ ବାଜା, ଯାହାକୁ ଘଣ୍ଟି ଘଷା ବାଦ୍ୟ ବୋଲି ମଧ୍ୟ କୁହାଯାଇଥାଏ, ସେ କିନ୍ତୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଡଙ୍ଗା ଉପରେ ବିରାଜମାନ କରି କେତେକ ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଯାଇଥାନ୍ତି ମହାପ୍ରଭୁଙ୍କର, ସେ ଆଗେ ଆଗେ ମଧ୍ୟ ଗମନ କରିବାର ଦୃଶ୍ୟ। ଏ ନୌକା ଯେଉଁ ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ କ'ଣ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବର। ଏ ନରେନ୍ଦ୍ର ସରୋବରର ଅପୂର୍ବ ଦୃଶ୍ୟକୁ ଆପଣ ମନ ମଧ୍ୟରେ ସ୍ଥାପିତ ନିଶ୍ଚିତ ଭାବରେ ତ କରିଥିବେ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଏ ଲୀଳାକୁ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି, ଯେଉଁ ଲୀଳାକୁ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ଅଛି, ସେ ଯାନିଯାତ୍ରା ଭିତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି ସ୍ୱତନ୍ତ୍ର ଭାବର ଯାତ୍ରା ବୋଲି କୁହାଯାଇଥାଏ। କାହିଁକିନା ମହାପ୍ରଭୁ ଏଇ ଯାତ୍ରାକୁ ନିଜ ସ୍ୱୟଂ ଭାବର ସହିତ ମହାପ୍ରଭୁ ସମସ୍ତ ପ୍ରକାରର, କାହିଁକିନା ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତେ କି ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ମହାପ୍ରଭୁଙ୍କୁ ଚନ୍ଦନ ବେଶ କରିବା ପାଇଁ, ଚନ୍ଦନରେ ଚାପ ଖେଳେଇବା ପାଇଁ ସମସ୍ତଙ୍କର ଭକ୍ତଙ୍କର ସେଇ ଭାବ ଥାଏ। ସେ ଭାବକୁ ପ୍ରକଟିତ କରିବା ପାଇଁ ମହାପ୍ରଭୁ ନୌକା ବିହାର କରିଥାନ୍ତି। ସେଥିପାଇଁ ତ କୁହାଯାଏ, ଚାପ ଦେଖ ଗୋ ମଧୁସୂଦନ ଗୋପୀ ଚନ୍ଦନକୁ, ମତ୍ସ୍ୟ ରାଜା ଖଟେ ଛେରା ସେବାକୁ, ପଞ୍ଚ ପାଣ୍ଡବ ଯେ ସମ୍ମୁଖେ ଉଭାଗୋ। ଏ ପଞ୍ଚୁ ପାଣ୍ଡବ ମହାପ୍ରଭୁଙ୍କର ସଙ୍ଗତେ ଯିବାର କଥା ଯେଉଁ ଆସିଥାଏ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ପ୍ରାଚୀନ ପଦ୍ୟାବଳୀ ମାନଙ୍କରେ ବିଭିନ୍ନ ପ୍ରକାରର କଥା ଆସିଥାଏ ଏଇ ଚନ୍ଦନ ଯାତ୍ରାକୁ ନେଇ। କ'ଣ ସେ ପଦାବଳୀ ନା କବି ଜଗଦେବ ମିଶ୍ରଙ୍କର ରଚିତ ଗୋଟିଏ କଥା ଆସିଥାଏ, ନନ୍ଦ ନନ୍ଦନ କରେ ଚନ୍ଦନ ସାଗରେ ସୁନ୍ଦର ଖେଳାକୁ, ନନ୍ଦ ନନ୍ଦନ କରେ ଚନ୍ଦନ ସାଗରେ ସୁନ୍ଦର ଖେଳାକୁ, ଏଇଭଳି ଭାବରେ ଲେଖିବା ସହିତ ଓଡ଼ିଆ ଲୋକଗୀତରେ ମଧ୍ୟ ଗୋଟିଏ କଥା ଆସିଥାଏ, ଗୋଟିଏ ପଦାବଳୀ ଆସିଥାଏ। କ'ଣ ସେ ପଦାବଳୀ ନା ବାଇ କୁଲୁ କୁଲୁ ତ ତୁଳସୀ ଚଉରାକୁ, ସତେ ଜଗବନ୍ଧୁ ଆସିବେ ଚନ୍ଦନ ଯାତ୍ରାକୁ। ସତେ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଆସିବେ, ଏ କଥା ମଧ୍ୟ ଆଗମନ ହୋଇଥାଏ, ସେ କଥା ମଧ୍ୟ ଆସିଥାଏ ମଧ୍ୟ। ଆଉ ଗୋଟିଏ କଥା ମଧ୍ୟ ସେଠାରେ ଦେଖିବାକୁ ଆସିଥାଏ, ବଳରାମ ଦାସଙ୍କର ବାଲୁକା ପୂଜାର ଗୀତରେ, ବୈଶାଖ ମାସରେ ଟାଣୁଆ ଖରା, ସେଇଥିଲାଗି ଚନ୍ଦନ ଜାତଟି ପରା। ବୈଶାଖ ମାସର ପ୍ରଚଣ୍ଡ ଖରାକୁ ନେଇ ଇଏ ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା। 42 ଦିନ ଧରି ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେବା ସହିତ, ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ଲାଗିବା ସହିତ ବାହାରରେ ମହାପ୍ରଭୁ ନୌକା ବିହାର ଲୀଳା କରିଥାନ୍ତି। କେବଳ କେତେ ଦିନ ନା 21 ଦିନ। ଆଉ 21 ଦିନ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଭିତର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଆପଣ ଦର୍ଶନ କରୁଛନ୍ତି। ଆଉ ଗୋଟିଏ କଥାରେ ମଧ୍ୟ ଆସିଥାଏ ଯେ କି ଅନ୍ୟ ଏକ ପଦାବଳୀରେ ମଧ୍ୟ, ପଦ୍ୟାବଳୀରେ ଲେଖାଯାଇଛି, ଚନ୍ଦନ ବେଶ ମୁଁ କରନ୍ତି କି ଚନ୍ଦନ ବେଶ କରିବା ପାଇଁ। ଏହା ଦେଖୁଛନ୍ତି କିପରି ଭାବରେ ନୌକା ଖୋଲା ହେବାର ମଧ୍ୟ ପ୍ରତୀୟମାନ ହେଲେଣି ମହାପ୍ରଭୁଙ୍କର। କାହିଁକି ନା ଯେହେତୁ ନାବିକ ସମ୍ପୂର୍ଣ୍ଣ ଭାବରେ କାତ ଧରି ମାରିବାର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଯେତେବେଳେ ଆହୁଲାଟିଏ ଧରନ୍ତି, ଯେତେବେଳେ ନାବକ ଯେତେବେଳେ ନୌକାକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ କ'ଣ କରନ୍ତି ନା କାତ ଧରି ଧୀରେ ନାଉରି ନା ଦେଇଛି ମେଲି। ଇଏ କାତକୁ ଧରି ଧୀରେ ଧୀରେ ବହନ କରି ନେଇଯାଆନ୍ତି ମହାପ୍ରଭୁଙ୍କୁ। ସେଇଭଳି ଭାବରେ ଆଜିର ଷଷ୍ଠମ ଦିବସରେ ମହାପ୍ରଭୁଙ୍କର ନାବ କେଳିର ଯେଉଁ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ଘରେ ବସି ମହାପ୍ରଭୁଙ୍କୁ କ'ଣ ଦେଖୁଛନ୍ତି? ଚାପେଷୁ ମଧୁସୂଦନ, ଚାପ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ମଧୁସୂଦନଙ୍କୁ। ଏହି ସମୟରେ ମହାପ୍ରଭୁଙ୍କର ନାମ ଭଜନ ହିଁ ସର୍ବଶ୍ରେଷ୍ଠ, କାହିଁକିନା ଭକ୍ତ ସଦାବେଳେ ଭକ୍ତିରେ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାରେ, କେବଳ ମହାପ୍ରଭୁଙ୍କୁ ଟିକେ ଅପଲକ ନୟନରେ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଅନେଇ ଦେଲେ, ମହାପ୍ରଭୁଙ୍କର ତେରେଛ ଚାହାଣୀକୁ ମଧ୍ୟ ଟିକେ ଦେଖିଦେଲେ ତାହାର ମଧ୍ୟ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ସେଥିପାଇଁ ଚାପେଷୁ ମଧୁସୂଦନ, ଚାପ ଉପରେ ମହାପ୍ରଭୁ ମଧୁସୂଦନଙ୍କୁ ଦେଖିଦେଲେ। ଇଏ ମହାପ୍ରଭୁ ସଦାବେଳେ ବିଜେ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମହାପ୍ରଭୁ ମଧୁସୂଦନ, ରଥ ଉପରେ ମହାପ୍ରଭୁ କ'ଣ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଯେଉଁ କଥାକୁ ଆପଣ ଦର୍ଶନ କରୁଛନ୍ତି, କ'ଣ ମହାପ୍ରଭୁଙ୍କର ଇଏ ନାବ କେଳିର ଆଗେ ବୈଜୟନ୍ତୀ ଡଙ୍ଗା ଯାଉଛି, ତାପରେ ପରେ ମହାପ୍ରଭୁଙ୍କର ଭଦ୍ରା ନାମକ ଚାପ, ତାପରେ ମହାପ୍ରଭୁଙ୍କର ଧଳା ଚାପ, ନନ୍ଦା ନାମକ ଚାପ, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ହଂସ ଦୁଇଟି ପ୍ରତୀୟମାନ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ଚାରୋ ଦୁଇ ଦୁଇଟି ଡଙ୍ଗାରେ ଗୋଟିଏ ଚାପ, ଯେପରି ଭାବରେ ଗୋଟିଏ ଚାପର ସୃଷ୍ଟି କରାଯାଇଛି, ତାହା ମଧ୍ୟ ବିଶ୍ୱକର୍ମାଙ୍କର ଦ୍ୱାରା ନିର୍ମିତ କରାଯାଇଛି। ଏ ଚାପକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦୁଇଟି ଡଙ୍ଗା ଉପରେ ସ୍ୱତନ୍ତ୍ର ଭାବରେ ଯେଉଁ ଦେଉଳ, ଅର୍ଥାତ୍ ଗୋଟିଏ ଦେଉଳ ଆମର ଯେଉଁ ଅଛି ରେଖ, ଆଉ ଗୋଟିଏ ପୀଢ଼, ଏଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମନ୍ଦିରର ଯେଉଁ ସେପରି ଭାବରେ ଗଠିତ ହୋଇଥାଏ, ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପୀଢ଼ ଦେଉଳ ଶୈଳୀରେ ମହାପ୍ରଭୁଙ୍କର ମଧ୍ୟ ନିର୍ମାଣ ହୋଇଛି। ଆପଣ ଦେଖୁଛନ୍ତି ନାଲି ଚାପ, ଗୋଟିଏ ପାଖରେ ବଡ଼ ଚାପ, ଗୋଟିଏ ପାଖରେ ସାନ ଚାପର ଦୃଶ୍ୟ ଆହା ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ଆଜିର ଅପୂର୍ବ ଦିନରେ। କାହିଁକିନା ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟାଷ୍ଟମୀରେ ଆଜି ମହାପ୍ରଭୁଙ୍କର ଦୁଇ ଦୁଇଟି ଚାପକୁ ଏକା ସାଙ୍ଗରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନୌକା ବିହାର ଲୀଳାକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଜଳକୁ ମହାପ୍ରଭୁ କ'ଣ କରୁଛନ୍ତି? ଜଳ ଆଜି ଧନ୍ୟ, କାହିଁକିନା ମହାପ୍ରଭୁ ଜଳରେ ଆଜି ଗାଧେଇଛନ୍ତି, 108 ଗରାରେ ଜଳ ଗାଧେଇଛନ୍ତି। ତାପରେ ମଧ୍ୟ ଇନ୍ଦ୍ର ଦେବତାଙ୍କର ମଧ୍ୟ ଏଇ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଭଲ ଭାବରେ ମଧ୍ୟ କ'ଣ କରିଛନ୍ତି, ବର୍ଷା ଦ୍ୱାରା ମଧ୍ୟ ଧୋଇ ଦେଇଛନ୍ତି ଏ ଶ୍ରୀକ୍ଷେତ୍ରକୁ। ତାପରେ ମଧ୍ୟ ମହାପ୍ରଭୁଙ୍କର ଇଏ ପୁନର୍ବାର ଏଠାରେ ଜଳ କ୍ରୀଡ଼ା, ମହାପ୍ରଭୁ ଜଳରେ କ୍ରୀଡ଼ା କରିବା ପାଇଁ, ଜଳକୁ ବିହାର କରିବା ପାଇଁ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆସ୍ତେ ଆସ୍ତେ ବଡ଼ ଚାପ ଆଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। ମହାପ୍ରଭୁଙ୍କର ବଡ଼ ଚାପ ଯେପରି ଭାବରେ ଗମନ କରିଥାଏ, ସାନ ଚାପ ସେଇଭଳି ଭାବରେ ନନ୍ଦା ଚାପ, ଭଦ୍ରା ଚାପ ଯେପରି ଭାବରେ ଗମନ କରିଥାଏ, ତାଙ୍କ ପଛେ ପଛେ ନନ୍ଦା ନାମକ ଚାପ ମଧ୍ୟ ଆସିଥାଏ। ଏଇଭଳି ଭାବର ସହିତ ସେବକମାନେ ମହାପ୍ରଭୁଙ୍କୁ ସ୍ମରଣ କରି, ତାଙ୍କ ହାତରେ ସିନା କାତ ଥାଏ, କାତ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତନ ଦ୍ୱାରା ମହାପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି ଆଉ ଥରେ ଥରେ କାତ ମାରୁଥାନ୍ତି। ଯେପରି ଭାବରେ ସିଏ କୁହନ୍ତି ଯେ ମହାପ୍ରଭୁ ହିଁ ସବୁ କରୁଛନ୍ତି, ମହାପ୍ରଭୁ ବିରାଜମାନ କଲେ ଆମ ଭିତରେ ଆସି ଯାଇଥାଏ ଶକ୍ତି। ମହାପ୍ରଭୁ ଏଠାରେ ବିରାଜମାନ ଯେପର୍ଯ୍ୟନ୍ତ ନ କରିଛନ୍ତି ସେପଟେ ନଥାଏ, ସେ ପର୍ଯ୍ୟନ୍ତ ଆମ ପାଖରେ ନଥାଏ ଶକ୍ତି। ମହାପ୍ରଭୁ ହିଁ ପ୍ରଦାନ କରନ୍ତି ଶକ୍ତି। ସେଇଥିପାଇଁ ତ ଶକ୍ତି ପ୍ରଦାନ କରି ମହାପ୍ରଭୁ ଦେଖୁଛନ୍ତି ଏବେ ରାତ୍ର ହେଇଛି, କିନ୍ତୁ ଦେଖିବେ ଦିହୁଡ଼ି ନଥିବ, କାହିଁକି ନା ମହାପ୍ରଭୁଙ୍କର ଇଏ ଚାପର ନାମ ଦିବା ଚାପ। ଇଏ ଦିବା ଚାପ ହେଇଥିବା ଦ୍ୱାରା ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦିହୁଡ଼ି ନଥାଏ। କିନ୍ତୁ ରାତ୍ରିର ଚାପରେ ଦେଖିବେ ଦିହୁଡ଼ି ଜଳିବ ମଧ୍ୟ, ତା ସହିତ ଦୀପଟିଏ କେବଳ ଜଳୁଛି, କାହିଁକିନା ମହାପ୍ରଭୁଙ୍କର ଦୀପଟିଏ ଜଳୁଛି, ତା ଦେହରେ ମହାପ୍ରଭୁଙ୍କର ନୌକା ବିହାର ମଧ୍ୟ କରାଯାଉଛି। ଆପଣ ଦର୍ଶନ କରୁଛନ୍ତି, ଆଗରେ ଦେଖୁଛନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ରଥରେ ଗମନ କରନ୍ତି, ସେ ରଥରେ କ'ଣ ଥାଏ ନା ଘୋଡ଼ା ଯୋଛା ଯାଇଥାଏ। ସେଇଭଳି ଭାବରେ ଏଠାରେ ଜଳରେ ଯେହେତୁ ମହାପ୍ରଭୁ ଗମନ କରୁଛନ୍ତି, ଏଠାରେ ଜଳରେ ଗମନ କରିବାର କିଏ ଦ୍ରୁତ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଜଳରେ ଆଉ ସ୍ଥଳରେ ମଧ୍ୟ ଯାଇପାରୁଥିବା ସେ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ହଂସ। ହଂସ ମଧ୍ୟ ଶୁଭ୍ରତାର ପ୍ରତୀକ, ଆଉ ବ୍ରହ୍ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯେପରି ଭାବରେ ଗରୁଡ଼ ହେଉଛନ୍ତି ବାହନ କାର ବିଷ୍ଣୁଙ୍କର, ସେଇଭଳି ବ୍ରହ୍ମାଙ୍କର ବାହନ ମଧ୍ୟ ହଂସ ହୋଇଥାଏ। କିନ୍ତୁ ଏଠି ଯେଉଁ ହଂସ ମହାପ୍ରଭୁଙ୍କର ପାଖରେ ହଂସ ପଟା ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଲାଗି ହୋଇଥାଏ। କେଉଁଠାରେ? ମହାପ୍ରଭୁଙ୍କର ରଥରେ। ଆପଣ ଯେଉଁ ମଣି ବିମାନ ଦେଖୁଛନ୍ତି, ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ହଂସ ପଟା ରହିଛି, ହାତ ଗଜପଟା ମଧ୍ୟ ରହିଛି, ତା ସହିତ ବିଭିନ୍ନ ପ୍ରକାରର ପୁଷ୍ପାଦି ଡାଳମାନ ହୋଇଥିବା ସେଇ ପଟା ମଧ୍ୟ ରହିଛି। କିନ୍ତୁ ଏଠି ଯେଉଁ ହଂସ ଦୁଇଟି ଖେଳୁଛନ୍ତି, ଦୁଇଟି ହଂସ, ଚାରୋଟି ହଂସର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ବଡ଼ ଚାପକୁ ଆପଣ ଦର୍ଶନ କରୁଛନ୍ତି। ଇଏ ବଡ଼ ଚାପକୁ ଯେତେବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁ କ'ଣ କରୁଛନ୍ତି ନା ବଡ଼ ଚାପରେ ବିରାଜମାନ କରି ଆସ୍ତେ ଆସ୍ତେ ନୌକାକୁ ଆଗକୁ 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 ନେଉଛନ୍ତି। ତାହାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଏ ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା ନୌକା ବିହାର ମହାପ୍ରଭୁ କରୁଛନ୍ତି। ଏ ନୌକା ବିହାର ଯେତେବେଳେ କରିଥାନ୍ତି, ସେତେବେଳେ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। କ'ଣ ସେ ମନବାଞ୍ଛା ପୂରଣ କରିଥାନ୍ତି କିପରି ଭାବରେ ନା ମହାପ୍ରଭୁ ଜଳେ ବିହାରୀ, ଜଳେ ଥାଇ ଶୁଣନ୍ତି ଗୁହାରି। ଜଳରେ ବିହାର କଲା ଭିତରେ ସମସ୍ତଙ୍କର ଗୁହାରି ଶୁଣିଥାନ୍ତି, ସମସ୍ତଙ୍କର କଥାକୁ ଶ୍ରବଣ କରିଥାନ୍ତି, ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଏ ନୌକା ବିହାରରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି, କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପଦାରବିନ୍ଦକୁ ଲୟ କରି, ମହାପ୍ରଭୁଙ୍କର ଚିନ୍ତନ କରି ଆପଣ ଯେକୌଣସି କଥାକୁ ଜଣେଇଥାନ୍ତି, ମହାପ୍ରଭୁ ତାହା ଦୁଃଖ କଷ୍ଟ ସମସ୍ତ ପ୍ରକାରର କୁ ଲାଘବ କରିଦେଇଥାନ୍ତି ମହାପ୍ରଭୁ। ସେଇଥିପାଇଁ ତ ଜଳେ ବିହାରୀ, ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ ତାଙ୍କୁ ମଧ୍ୟ କେତେ ପ୍ରକାର ମହାପ୍ରଭୁ କ'ଣ କରନ୍ତି, ତାହା ଅସମ୍ଭବକୁ ସାଧ ସମ୍ଭବ କରିପାରନ୍ତି। ମହାପ୍ରଭୁଙ୍କର ଦୃଶ୍ୟ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ବସନ୍ତୁ ନାହିଁ, ମହାପ୍ରଭୁଙ୍କର ସେଇଭଳି ଭାବରେ ନାମ ଭଜିବା ସହିତ ଯାହା ଚିନ୍ତା ଅଛି ମହାପ୍ରଭୁଙ୍କୁ ଜଣାନ୍ତୁ। ଚିନ୍ତାମଣି ସବୁକିଛି ଚିନ୍ତାକୁ ହରଣ କରିନେବେ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନରେ ନାମ ଭଜନ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥଙ୍କର ନାମକୁ ଯେପରି ଭାବରେ ସମସ୍ତେ ଭକ୍ତ ମଧ୍ୟ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ଏ ନାବ କେଳି ଅର୍ଥାତ୍ ନୌକା ବିହାରର ଲୀଳାକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦର୍ଶନ କରୁଥାନ୍ତୁ। ଘରେ ବସି ଦର୍ଶନ କରିବାର ଆଜି ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ଭାବର ସହିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ବଡ଼ ଭାଇଙ୍କୁ, ସେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଏଇ କଥାକୁ ବଢ଼େଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।